ମାଳିକାର ମହାଭବିଷ୍ୟବାଣୀ, ଯୋରନ୍ଦା ଗାଦିରେ କଣ ଘଟିବ? ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ମାଳିକା ପୋଥିକୁ ଆଲୋଚନା କରିବା। ଯେତେବେଳେ କାଗଜ କଲମ ନଥିଲା, ସେତେବେଳେ ତାଳପତ୍ର ପୋଥିରେ କଣ ଲେଖିଛନ୍ତି ମହାପୁରୁଷ ଆଗତ ଭବିଷ୍ୟତର କଥା। ଆଜି ଆମେ ଜାଣିବା ଯୋରନ୍ଦା ଗାଦି ସମ୍ପର୍କରେ ମାଳିକାରେ କଣ ଲେଖା ଅଛି। ସତରେ କଣ ମାଳିକାରେ ପ୍ରମାଣ ରହିଛି ଯୋରନ୍ଦା ଗାଦି ସମ୍ପର୍କରେ? ଗ୍ରନ୍ଥର ନାମ ହେଉଛି ସିଦ୍ଧଚନ୍ଦ୍ରିକା। ମହାପୁରୁଷ ଲେଖିଛନ୍ତି, ହୋଇବେ ବୃଦ୍ଧ ଅବତାର ମହିମା ପରମ ଈଶ୍ୱର। ଯେତେବେଳେ ପ୍ରଭୁ ବୃଦ୍ଧ ଅବତାର ଧାରଣ କରିଥିବେ, ସେତେବେଳେ ମହିମା ଗାଦିର ଲୀଳା ପ୍ରଚାର ପ୍ରସାର ହେବ। ଭ୍ରମିବେ ନବଦ୍ୱୀପ ମୁହଁ ଭକତ ହିତେ ଶୂନ୍ୟ ଦେହି। ସେହିଠାରେ ଶୂନ୍ୟ ସାଧନା କରାଯିବ, ଯାହାକୁ ଆପଣମାନେ ଜାଣିଛନ୍ତି ମହିମା ଅଲେଖ। ସେହି ମହିମା ଗାଦିର ପ୍ରଚାର ପ୍ରସାର ଜଗତ ଜାଣିବ। ନିରାକାରଙ୍କ ସାଧନା ସେହି ଜାଗାରେ ହେବ ବୋଲି ମହାପୁରୁଷ କହୁଛନ୍ତି। ତାହା ମଧ୍ୟ ଏବେ ଘଟିଛି। ନିରାକାରଙ୍କ ଭକ୍ତ ଅନେକ ସେହି ଜାଗାରେ ଜନ୍ମଲାଭ କରିବେ। ମହାପୁରୁଷ କହିଲେ, ଶ୍ରୀଅଙ୍ଗେ ସର୍ବକର୍ମ ସାଧିଚେ ଧର୍ମ ବ୍ରହ୍ମାଣ୍ଡ ଅଛାଦି। ଭକତଙ୍କୁ କରିଠାବେ ଠୁଳ ଗୁପ୍ତେ ଆରମ୍ଭିବେ ନିଜ ଖେଳ। ତାପରେ କଳ୍କି ସମୟରେ ପ୍ରଭୁ ବାହୁଡ଼ି ସ୍ୱଦେହରେ ଭକ୍ତଙ୍କୁ ଦର୍ଶନ ଦେବେ। ଯୋରନ୍ଦା ନାମେ ଏ ଗ୍ରାମ ସେ ଗ୍ରାମ ନିତ୍ୟ ଗୁପ୍ତ ଧାମ। ତହିଁପେ ନିଜେ ଯିବେ ସ୍ୱରେ ସମାଧି ଯୋଗାସନ କରି। ନିତ୍ୟ ସ୍ୱାମୀ ହୀନ ଯାଇ ଲୀନ ହୋଇବେ ଭକ୍ତ ଦେହି। ଏ ବୃଦ୍ଧ ଅବତାର ଅନ୍ତେ ଶୂନ୍ୟ ହୋଇବେ ଦିନା କେତେ। ଯୋରନ୍ଦା ଗ୍ରାମରୁ ଢେଙ୍କାନାଳ କଥା ଆପଣ ଶୁଣିଥିବେ, ଯାହାକୁ ନେଇ ମାଳିକାରେ ଲେଖା ଅଛି, ତାହା ଆମେ କହିଲୁ।